नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭାରତ ସ୍ୱାଧୀନତାର 75 ବଛର ପୂର୍ତ୍ତି ଉପଲକ୍ଷେ ଶନିବାର ଦିନ ପଞ୍ଚପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଠାନେ ଆଜାଦି କା ଅମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକାତାଲି ଅଞ୍ଚଳର 15 ଜଣ ମହିଳା, ମହିଳା ଆରୋଗ୍ୟ ସମିତିର ମହିଳା ସଦସ୍ୟମାନେ ଯୋଗ ଦେଇଥିଲେ। ସବୁ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ଦିଆଯାଇଥିଲା। ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେଡ଼ିକାଲ ଅଫିସର ଦୀପକ ଖମାରୀ, ଶୁଭକାନ୍ତ ପଣ୍ଡା, ମଳୟ ପାଣିଗ୍ରାହୀ, ଗୌରୀଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଶାକର୍ମୀ ରାଜେଶ୍ୱରୀ ନାୟକ ଏବଂ ହସ୍ପିଟାଲ କର୍ମଚାରୀ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ତ ବର୍ତ୍ତମାନ 75 ବଛର ପୂର୍ତ୍ତି, ଆଜାଦୀର ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛେ। ସେ କ୍ରମରେ ପଞ୍ଚପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ବି ଆଜାଦି କା ଅମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।